ଆଜି କଳାହାଣ୍ଡି ଜିଲ୍ଲା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସମନ୍ୱିତ ଜାତୀୟ ମିଶନ ଇନ୍ଦ୍ରଧନୁ ପାଇଁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ରଥର ଶୁଭାରମ୍ଭ ହୋଇଯାଇଛି। ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଏହି ରଥ କଲମପୁର ବ୍ଲକର 11 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ 55 ଗୋଟି ଗ୍ରାମକୁ ପରିକ୍ରମା କରି ପ୍ରଚାର ପ୍ରସାର କରିବ। ଏହି କାର୍ଯ୍ୟକ୍ରମରେ 0ରୁ 2 ବର୍ଷ ନିୟମିତ ଓ ବାଦ ପଡ଼ିଥିବା ଶିଶୁ, 2ରୁ 5 ବର୍ଷର ବାଦ ପଡ଼ିଥିବା ଶିଶୁ ଓ ସମସ୍ତ ଗର୍ଭବତୀଙ୍କୁ ଟୀକାକରଣ ପ୍ରଦାନ କରାଯିବ। ଏଥିରେ ଟୀକା ପାଇନଥିବା ଏବଂ ଅସମ୍ପୂର୍ଣ୍ଣ ଟୀକାକରଣ ହେଇଥିବା ଶିଶୁ ଓ ଗର୍ଭବତୀ ଉପକୃତ ହେବେ। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ 289 ଜଣ ଶିଶୁ ଓ 53 ଜଣ ଗର୍ଭବତୀ ଚିହ୍ନଟ କରାଯାଇଛି। ସେମାନଙ୍କୁ ସେପ୍ଟେମ୍ବର 11ରୁ 16 ତାରିଖ, ଅକ୍ଟୋବର 9ରୁ 14 ତାରିଖ ଏବଂ ନଭେମ୍ବର 6ରୁ 11 ତାରିଖ ମୋଟ ତିନିଟି ପର୍ଯ୍ୟାୟରେ ମାସକୁ 6 ଦିନ ମିଶନ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ମାଧ୍ୟମରେ ଟୀକାକରଣ କରାଯିବା ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଶିଶୁ ମୃତ୍ୟୁହାର ରୋକାଯିବା ସହ ବିଭିନ୍ନ ରୋଗକୁ ପ୍ରତିରୋଧ କରାଯାଇପାରିବ। ଉକ୍ତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁ, ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି, ବିପିଏମ୍ ପ୍ରଶାନ୍ତ କୁମାର ପାଢ଼ୀ, ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ଉଭୟ ମହିଳା ଓ ପୁରୁଷଙ୍କ ସମେତ ସ୍ୱାସ୍ଥ୍ୟ କ୍ଷେତ୍ର ପରିଦର୍ଶକ, ସମସ୍ତ ଆଶାକର୍ମୀ ଉପସ୍ଥିତ ରହିଥିବା ବେଳେ କଲମପୁର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଆମର ମିଶନ ଇନ୍ଦ୍ରଧନୁଷ ବା ଇଣ୍ଟେନ୍ସିଫାଏଡ଼୍ ମିଶନ ଇନ୍ଦ୍ରଧନୁଷ, IMI ଯେଉଁଟାକୁ କୁହାହେଉଛି, ତା ସମ୍ବନ୍ଧୀୟ ଆମର ସଚେତନତା ରଥ ଆଜି ଆମେ ଆରମ୍ଭ କରୁଛୁ। ଆପଣଙ୍କ ଗୋଚରାର୍ଥେ ଜଣାଇ ଦେଉଛି, ଏଇ ମାସ 11 ତାରିଖରୁ ଆମର ଏଇଟା ଷ୍ଟାର୍ଟ ହେବ। ପ୍ରତି ମାସରେ 6 ଦିନ ଲାଗି ଏଇ ପ୍ରୋଗ୍ରାମ କରାଯିବ, ପିଲାମାନଙ୍କୁ ଟୀକାକରଣ କରାଯିବ, ଯେଉଁଟାକି ତିନିଟି ସୋପାନରେ ହେବ ଏବଂ ପ୍ରତି ମାସରେ 6 ଦିନ ଲେଖେ ଏଇ ଅଧିବେଶନ ରଖାଯାଇଛି। ଏଥିରେ ଆମର କିଏ କିଏ କଭର ହେଉଛନ୍ତି? 0ରୁ 2 ବର୍ଷ ପର୍ଯ୍ୟନ୍ତ ଛୁଆ ଏବଂ 2ରୁ 5 ବର୍ଷ ପର୍ଯ୍ୟନ୍ତ ଛୁଆ ଏବଂ ଗର୍ଭବତୀ ମହିଳା। 0ରୁ 2 ସମସ୍ତ ଛୁଆଙ୍କୁ, ଯେଉଁମାନେ ନିୟମିତ ଟୀକାକରଣ କିମ୍ବା ଯେଉଁମାନେ ବାଦ ପଡ଼ିଯାଇଛନ୍ତି କିମ୍ବା ରହିଯାଇଛନ୍ତି, ତାଙ୍କୁ ଦିଆଯିବ ଏବଂ 2ରୁ 5 ପର୍ଯ୍ୟନ୍ତ କେବଳ ବାଦ ପଡ଼ିଥିବା ଛୁଆଙ୍କୁ ଦିଆଯିବ ଏବଂ ଗର୍ଭବତୀମାନଙ୍କର ସମସ୍ତଙ୍କର ଟୀକାକରଣ କରାଯିବ। ସେଥିଲାଗି ଆମର ସମୁଦାୟ ଆମ ବ୍ଲକରେ ଆମେ ଚିହ୍ନଟ କରିଛୁ 289ଟି ଛୁଆଙ୍କୁ ଚିହ୍ନଟ କରିଛୁ ଏବଂ ଗର୍ଭବତୀ ମହିଳା 53 ଜଣଙ୍କୁ ଚିହ୍ନଟ କରୁଛୁ, ଯେଉଁମାନଙ୍କୁ ଏଇ 3 ମାସ ଭିତରେ ସମ୍ପୂର୍ଣ୍ଣ ଟୀକାକରଣ କରାଯାଇକି ତାଙ୍କର ଟୀକାକରଣର ସୋପାନଟା ସମାପ୍ତ କରାଯିବ।